ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ତ ଏବେ ହେଇଛି ସକାଳ 6ଟା ବାଜିଛି ଆଉ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ମାନେ ଆକ୍ଚୁଆଲି ବହୁତ ଜଣଙ୍କ ମନରେ ଗୋଟେ, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିଲା ଆଉ ସମସ୍ତେ ପଚାରୁଥିଲେ କି ଆପଣଙ୍କ ନାନୀଙ୍କର କ'ଣ ହେଇଥିଲା, ତାଙ୍କୁ କ'ଣ ପାଇଁ ଆଗରୁ କେବେ କ୍ୟାମେରାକୁ ଆଣିନାହାନ୍ତି, ଆଉ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆପଣମାନେ ପଚାରିଥିଲେ। କ'ଣ ପାଇଁ ତାଙ୍କର ଡେଥ୍ ହେଲା, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆପଣମାନେ ପଚାରିଥିଲେ। ବଟ୍ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ତା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, କାହିଁକି ନା ଏମିତି ଗୋଟେ ପରେ ଗୋଟେ ଭିଡ଼ିଓରେ ମିଶେଇକି ପକେଇଲେ ସେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଯେଉଁଥିପାଇଁ କି ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ସ୍ପେଶାଲି ତା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଥିଲା, ଡାଉଟ୍ ଥିଲା ତା ପାଇଁ। ତ ମୁଁ ତ ମାନେ ଘରେ ଏ ବିଷୟରେ କଥା ହେଇପାରୁନଥିଲି, ଯେହେତୁ ବୋଉ ଟିକେ ମାନେ ବୋଉ ମନ ଭଲ ନାହିଁ, ତ ସେଥିପାଇଁ ତ ମୁଁ ଭାବିଲି କି ଛାତକୁ ଆସିଛି ତ ତା ଉପରେ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ତ ଆପଣମାନେ ଫାଷ୍ଟ କ୍ୱେଶ୍ଚିନ୍ ପଚାରୁଥିଲେ କି ଆପଣ କାହିଁକି ଆପଣଙ୍କ ନାନୀଙ୍କୁ ଆଜି ଯାଏ କ୍ୟାମେରା ଆଗକୁ ଆଣୁନଥିଲେ, କ୍ୟାମେରା ସାମ୍ନାକୁ ଆଣୁନଥିଲେ। ମୁଁ ଏଇଥିପାଇଁ କ୍ୟାମେରା ଆଗକୁ ତାକୁ ଆଣିପାରୁନଥିଲି, କାହିଁକି ନା ଆକ୍ଚୁଆଲି ମୋ ନାନୀର ମାନେ ଯେତେବେଳେ ମୋ ନାନୀକୁ 3 ବର୍ଷ ହେଇଥିଲା, ଛୋଟ ଥିଲା, ତ ସେତେବେଳେ ଟାଇମ୍ରୁ ତାର ଆକ୍ଚୁଆଲି ବ୍ରେନ୍ ଟିକେ ମାନେ ଖରାପ, ତାର ଟିକେ ମୁଣ୍ଡ ଖରାପ ଥିଲା। ତ ସେଥିପାଇଁ ଖରାପ ମତଲବ ନର୍ମାଲ୍ ଥିଲା, ବଟ୍ ସମସ୍ତଙ୍କ ଭଳିଆ ସିଏ ନୁହଁ। ତ ସେଥିପାଇଁ ମୁଁ ତାକୁ କ୍ୟାମେରା ଆଗକୁ କେବେ ଆଣିନି, କାରଣ ସେ ଆସିବାକୁ କେବେ ଚାହେଁ ହିଁ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ମୁଁ ବ୍ଲଗ୍ ବି ଷ୍ଟାର୍ଟ କଲି ମୋର ନିର୍ବନ୍ଧ ପରେ ପରେ। ଆପଣମାନେ ଏଇଟା ଜାଣିଛନ୍ତି, ମୋ ନିର୍ବନ୍ଧ ପରେ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୋ ନିର୍ବନ୍ଧ ପରେ ପରେ ମୋ ନାନୀର ଦେହ ବହୁତ ଖରାପ ଥିଲା। ତ ଖରାପ ଥିଲା କ'ଣ, ସିଏ ତାକୁ ଏବେ ଏଜ୍ ହେଇଥିଲା ମାତ୍ର 32। ତ 32 ତାକୁ ମାତ୍ର ଏଜ୍ ହେଇଥିଲା, ଆଉ ସିଏ ମାନେ ନର୍ମାଲ୍ ଥିଲା। ଏଇ ମାନେ ବିଫୋର୍ ଅକ୍ଟୋବର ନଭେମ୍ବରରୁ ତାର ଗୋଟେ ପରେ ଗୋଟେ ଦେହ ଖରାପ ହେଲା। ମାନେ ଯେମିତି କହନ୍ତି ନା, ସମୟ ଖରାପ ହେଲେ ମାନେ ସଡ଼ନ୍ କିଛି ନଥିବ ଏମିତି ଜଣକୁ ପକେଇ ଦିଏ, ତ ସେମିତି ହିଁ ତାର ସବୁ ଠିକ୍ଠାକ୍ ଥିଲା। ସିଏ ନର୍ମାଲ୍ ଚଲା ବୁଲା ଖିଆ ପିଆ ସବୁ କିଛି କରୁଥିଲା, ନିଜ କାମ ସବୁ କରୁଥିଲା। ବଟ୍ ଏଇ ମାନେ ବିଫୋର୍ 2021 ଅକ୍ଟୋବର ନଭେମ୍ବରରେ ତାର ସଡ଼ନ୍ ଦେହ ଖରାପ ହେଲା। କ'ଣ, ତାର ଏଇ ଜାଗାରେ ଗୋଟେ ମାନେ ଗ୍ଲାଣ୍ଡ ଟାଇପ୍ର ବାହାରିଲା। ଏଇ ଟାଇପ୍ର ଗୋଟେ ମାନେ ଗ୍ଲାଣ୍ଡ ଯେମିତି ଆବୁ ଟାଇପ୍ର ଯେମିତି ଫୁଲିଥାଏ ନା, ସେମିତି ହିଁ ଗୋଟେ ବାହାରିଲା। ତ ତାପରେ ଆମେମାନେ ସମସ୍ତେ ଟେନସନ୍ ହେଲୁ, କ'ଣ ହେଲା କ'ଣ ନାହିଁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଡକ୍ଟର କେବେ ଦେଖେଇ ଦେବନି କି ସେ ନିଜେ ବି ଯେହେତୁ ତା ମୁଣ୍ଡ ଠିକ୍ ନଥାଏ, ତ ସେ ନିଜେ ବି କହିପାରେନି କି ତାର ଏକ୍ଜାକ୍ଟଲି ହେଉଛି କ'ଣ, ଦରଜ ହେଉଛି କି ବିନ୍ଧା ହେଉଛି, କାଟୁଛି, କିଛି କହିପାରେନି। ବାସ୍ ଆମେମାନେ ହିଁ ଯାହା ଡକ୍ଟରକୁ ବୁଝିକି ଏମିତି ଗେସ୍ କରିକି ଯାହା ମେଡ଼ିସିନ ତାକୁ ଦଉ, ଆଉ କିଛି ଅପସନ୍ ହିଁ ନଥିଲା। କାରଣ ସେ ଡକ୍ଟର ଦେଖେଇ ଦେବନି। ଆମେ ଡକ୍ଟର ବି ଘରକୁ ଡାକିଛୁ, କିନ୍ତୁ ସେ ଦେଖେଇ ଦିଏନି, କାହାକୁ ଛୁଇଁବାକୁ ବି ତାକୁ ଦେବନି, ତା ମନରେ ଅଜୀବ ଡର ଥାଏ। ତ ସେଥିପାଇଁ ତ ଏମିତି ହିଁ ତାକୁ ମେଡ଼ିସିନ ଦିଆଗଲା, ହୋମିଓପାଥିକଠୁ ଆରମ୍ଭ କରି ଏଲୋପାଥିକ ସବୁ କିଛି, ଆୟୁର୍ବେଦିକ ସବୁ ମେଡ଼ିସିନ ତାକୁ ଦିଆଗଲା। ତାପରେ ଆମେ ହୋମିଓପାଥିକ ମେଡ଼ିସିନ ଦେବା ଦ୍ୱାରା ଏଇ ଯେଉଁ ଗ୍ଲାଣ୍ଡଟା ଏଇ ଜାଗାରେ ତାର ହେଇଥିଲା, ଏଇଟା ତାର କମିଗଲା। ତ କମିଗଲା ପରେ ଆମେ ଭାବିଲୁ ହଁ, ନର୍ମାଲ ଠିକ୍ଠାକ୍ ହେଇଗଲା। ଦେନ୍ ତାପରେ କ'ଣ ହେଇଛି ନା, ନିର୍ବନ୍ଧ ସରୁ ସରୁକୁ ଆମେ ଦେଖିବାକୁ ପାଇଲୁ କି ତାର ମାନେ କ'ଣ ହେଇଛି ନା, ଏଇ ଯେଉଁ ଜାଗାରେ ଗ୍ଲାଣ୍ଡ ହେଇଥିଲା, ଏଇ ଜାଗାରେ ଭଲ ହେଇକି ତାର ଏଇ ଜାଗାରେ ଗୋଟେ ଗ୍ଲାଣ୍ଡ ତାର ପୁଣି ଏଗେନ୍ ବାହାରିଛି। ତ ସେଠୁ ଆମେ ଏଇ ଜାଗାରେ ଗୋଟେ ଗ୍ଲାଣ୍ଡ ପୁଣି ଥରେ ବାହାରିଛି, ଯେଉଁଟାକି ବହୁତ ବଡ଼ ହେଇଛି। ତ ତାପରେ ଆମେ ଯେତେବେଳେ ଦେଖିଲୁ ସେଇଟା ଦେଖିଲା ପରେ ତାପରେ ତାକୁ ପୁଣି ଏଗେନ୍ ମେଡ଼ିସିନ ଦିଆଗଲା। ତାପରେ ମେଡ଼ିସିନ ଦିଆଗଲାରୁ ସିଏ ମାନେ ଏଇ ଯେଉଁ ଗ୍ଲାଣ୍ଡଟା ଏଇ ଜାଗାରେ ହେଇଥିଲା, ଏଇଟା ଜଲ୍ଦି କମିଗଲା। ଏଇ ଯେଉଁ ଜାଗାରେ ତାର ଗ୍ଲାଣ୍ଡଟା ହେଇଥିଲା, ବହୁତ ବଡ଼ ହେଇଥିଲା, ଯେଉଁଟାକି କମିବାକୁ ବହୁତ ଟାଇମ୍ ଲାଗିଗଲା। ବହୁତ ଟାଇମ୍ ମାନେ ଫିର୍ ବି 4 ମାସ ପାଖାପାଖି ଲାଗିଗଲା। ତ ଏଇ ଯେଉଁ ଗ୍ଲାଣ୍ଡଟା ଏଇଠି ବାହାରିଥିଲା, ତାପରେ ପରେ ତାର ଗୋଟେ ପରେ ଗୋଟେ ଡିଜିଜ୍ ବାହାର କଲା। ଡିଜିଜ୍ ବାହାର କଲା କ'ଣ, ତାପରେ ତାର ପ୍ରୋବ୍ଲେମ୍ ହେଲା ତାର ମାନେ କ'ଣ କି ମାନେ ବଡ଼ିରୁ ଯେଉଁ ହ୍ୱାଇଟ୍ ଡିସଚାର୍ଜ ହୁଏ, ତ ସେଟା ନର୍ମାଲ୍ ସବୁ ଝିଅମାନଙ୍କର, ପୁଅମାନ ସମସ୍ତଙ୍କର ହୁଏ। ତାର ମାନେ ଅନ୍ୟ ଝିଅମାନେ କ'ଣ କି ତାଙ୍କର ଯାହା ପ୍ରୋବ୍ଲେମ୍ ସେଟା ସେମାନେ କହିପାରିବେ କି ଏଇଟା ମୋର ହେଉଛି କ'ଣ, ତ ମେଡ଼ିସିନ ଖାଇ ଭଲ ହେଇଯିବ। ବଟ୍ ସିଏ କିଛି କହିପାରିଲାନି। ତ ତାପରେ ହ୍ୱାଇଟ୍ ଡିସଚାର୍ଜ ଦେହରୁ ବେଶୀ ଗଲେ, ଯେଉଁଟାକି ବଡ଼ିଟାକୁ ପୁରା ୱିକ୍ କରିଦିଏ। ତ ସେଇ ଯେଉଁ ଡିସଚାର୍ଜ ତାର ହେଲା, ତ ତାପରେ ମାନେ ଆମେ କି ଜାଣିପାରିଲୁନି। ପାଖାପାଖି ମାନେ ୱାନ୍ ମନ୍ଥ ପାଖାପାଖି ହେଇଗଲା, ଜାଣି ହେଲାନି। ଏସବୁ ଜିନିଷ ତ ଜାଣି ବି ହୁଏନି ସଡ଼ନ୍ ନ କହିଲେ ଜଣେ।
ତାପରେ ବୋଉ ଯେତେବେଳେ ଜାଣିଲା, ସେତେବେଳକୁ ଅଲମୋଷ୍ଟ ପାଖାପାଖି ବହୁତ ଦିନ ହେଇଗଲାଣି ତାର ଗଲାଣି। ତ ତା ଦେହରୁ ଯେଉଁ ହାଡ଼ ରସ କହନ୍ତି ନା, ସେ ହାଡ଼ ରସଟା ଆକ୍ଚୁଆଲି ତା ଦେହରୁ ଚାଲିଗଲା। ତ ତା ବଡ଼ିଟାକୁ ପୁରା ୱିକ୍ କରିଦେଲା, ତା ଦେହକୁ ପୁରା ଦୁର୍ବଳ କରିଦେଲା। ଆଉ ମାନେ ପୁରା ମାନେ ସେ କ'ଣ ହେଇଛି ନା, ତାର ଏମିତି ୱିକନେସ୍ରୁ ସେ ଗୋଟେ ଥର ବାଥରୁମ୍ ଯାଉଥିଲା, ତ ମାନେ ପଡ଼ି ଯାଉଥିଲା ସେ। ତ ପଡ଼ି ଯାଉଥିଲା ମୁଣ୍ଡ ବୁଲେଇକିନା, ଯେଉଁଟାକି ପଡ଼ିବାକୁ ଯାଉଥିଲା, ବାବା ତାକୁ ଧରି ପକେଇଲେ। ତ ଅନ୍ୟମାନେ ଯିଏ ବି ଗୋଟେ ନର୍ମାଲ ମଣିଷ ହେଇଥିଲେ, ତା ମୁଣ୍ଡରେ ଏଇ ଜିନିଷଟା ଏତେ ପଶିନଥାନ୍ତା। ବଟ୍ ତା ମୁଣ୍ଡରେ ଯେହେତୁ ତା ମୁଣ୍ଡ ଠିକ୍ ନଥିଲା, ସିଏ ନର୍ମାଲ ମାନେ ଅଲଗା ଅଲଗା ଲୋକଙ୍କ ଭଳି ନଥିଲା, ତ ସେଥିପାଇଁ ତା ମୁଣ୍ଡରେ ଗୋଟେ ସାଇକୋଲୋଜି ପଶିଗଲା କି ମୁଁ ଚାଲିଲା ମାନେ ହିଁ ପଡ଼ିବି। ତା ମୁଣ୍ଡରେ ଏଇଟା ପଶିଗଲା। ତ ସେଇ ପରଠାରୁ ସେ ବେଡ଼୍ର ଟୋଟାଲି ଉଠିଲା ହିଁ ନାହିଁ। ସେ ବେଡ଼୍ରେ ଶୋଇଲା ସବୁବେଳେ, ତଳକୁ ଜମା ଓହ୍ଲେଇଲାନି କି ଚାଲିଲାନି। ବେଡ଼୍ରେ ଶୋଇଲା ଟୋଟାଲି, ବେଡ଼୍ରେ ଖାଇଲା, ବେଡ଼୍ରେ ମାନେ ଲାଟ୍ରିନ୍ ଫାଟିନ୍ ସବୁ ବେଡ଼୍ରେ ହିଁ ସେ କଲା। ଆଉ ସେ ଟୋଟାଲି ବେଡ଼୍ରୁ ହିଁ ଉଠିଲା ନାହିଁ। ତାପରେ କ'ଣ ହେଇଛି ନା, ଏମିତି ଯେତେବେଳେ ହେଲା, ତ ବୋଉ ବି ତାକୁ ବେଡ଼୍ରେ ବି ଖାଇବାକୁ ଦିଏ, ବେଡ଼୍ରେ ତାକୁ ଟୋଟାଲି ତାର ସବୁ ଜିନିଷ ବେଡ଼୍ରେ ହିଁ କରୁଥିଲା। ତ ଏମିତି ହିଁ ଚାଲିଥିଲା। କେବେଠାରୁ? ମାର୍ଚ୍ଚ ଠାରୁ, ମାନେ ମୋ ନିର୍ବନ୍ଧ ପରେ ପରେ ମାର୍ଚ୍ଚ ଠାରୁ ତାର ଏଇ ସବୁ ପ୍ରୋବ୍ଲେମ୍ ଚାଲିଥିଲା। ସେ ବେଡ଼୍ ଟୋଟାଲି ବେଡ଼୍ ସୋର୍ ହେଇଯାଇଥିଲା। ତ ତାପରେ କ'ଣ ହେଇଛି ନା, ଯେତେବେଳେ ଏଇସବୁ ପ୍ରୋବ୍ଲେମ୍ ହେଲା, ଆସ୍ତେ ଆସ୍ତେ ଖାଇବା ପିଇବା ତାର କମିଗଲା, ଖାଇବା ପ୍ରତି ଇଣ୍ଟରେଷ୍ଟ କମିଗଲା। ତ ବୋଉ ତାକୁ ଜବରଦସ୍ତି ହିଁ ଖୁଆଏ। ତ ଏମିତି ହିଁ ଚାଲିଥିଲା। ମାନେ ବେଡ଼୍ରେ ସବୁ ଜିନିଷ ବେଡ଼୍ ସୋର୍ ଟୋଟାଲି ହେଇଯାଇଥିଲା। ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ କି ସେ ଯେତେବେଳେ ମାନେ ବେଡ଼୍ରେ ଯେତେବେଳେ ଶୋଇଲା ସବୁବେଳେ, ଆଉ ଗୋଟେ ଜିନିଷ ହେଉଛି କ'ଣ, ତାର ଯେହେତୁ ଏଇ ଗୋଟେ ଜାଗାରେ ଏପଟ ସାଇଡ଼୍ରେ ତାର ଗ୍ଲାଣ୍ଡ ଗୋଟେ ବାହାରିଥିଲା, ତ ସିଏ କ'ଣ କଲା ନା, ଗୋଟେ ପଟ ସାଇଡ଼୍ରେ ସବୁବେଳେ ଶୋଇଲା। ଏପଟ ସାଇଡ଼୍ରେ ତାକୁ ପେନ୍ ହୁଏ, ତ ସିଏ କ'ଣ କରେ ନା, ଏପଟ ଗୋଟେ ପଟ ସାଇଡ଼୍ ହେଇକି ସବୁବେଳେ ସିଏ ଶୋଇଲା। ତ ଯେତେବେଳେ ସେ ଶୋଇଲା, ତାର କ'ଣ ହେଲା ନା, ଏଇ ସବୁ ସାଇଡ଼୍ ଗୁଡ଼ା ସବୁ ଗୋଟେ ପଟ ସାଇଡ଼୍ ଶୋଇବାରୁ ତାର ଅଲଗା ସାଇଡ଼୍ ସବୁ କ'ଣ ହେଲା ନା, ଶୋଇକି ବେଡ଼୍ରେ ତାର ସବୁ ମାନେ ଘା ହେଇଗଲା। ଆପଣମାନେ ନର୍ମାଲି ଜାଣିଛନ୍ତି କି ଗୋଟେ ପଟ ସାଇଡ଼୍ରେ ଶୋଇଲେ କି ବେଡ଼୍ରେ ସବୁବେଳେ ଶୋଇଲେ, ତାପରେ ଏସବୁ ନର୍ମାଲି ସବୁ ଗରମରୁ ଝାଳରୁ ସବୁ କ'ଣ ହୁଏ ନା, ଘା ହେଇଯାଏ ଦେହ ହାତ। ତ ଯେତେବେଳେ ଘା ହେଲା ସବୁ ମାନେ ଜାଗାରେ ତାର ଯେତେବେଳେ ସବୁ ଘା ହେଲା, ତ ସବୁ ଜାଗାରେ ପାଉଡ଼ର ଫାଉଡ଼ର ପକା ହେଲା, ମେଡ଼ିସିନ ଲଗା ହେଲା, ମେଡ଼ିସିନ ସବୁ ଖାଇବାକୁ ଦିଆହେଲା, ଯେମିତି ଘା କମିବା ପାଇଁ ସବୁ କିଛି କରାହେଲା। ତାପରେ ଆସ୍ତେ ଆସ୍ତେ ତାର ଘା କମୁଥିବ, ପୁଣି ହେଉଥିବ। ଗୋଟେ ନର୍ମାଲ କଥା, ବେଡ଼୍ରେ ଜଣେ ପଡ଼ିଲା ମାନେ ହିଁ ନର୍ମାଲ ତାର ସେମିତି ହେବ, ମାନେ ଘା ହେବ। ତ ସବୁବେଳେ ଏମିତି ଚାଲିଥିଲା। ତାପରେ କ'ଣ ହେଇଛି ନା, ଯେତେବେଳେ ମାନେ ତାପରେ ଆମେ ମାନେ ସମସ୍ତେ ଡିସାଇଡ଼୍ କଲୁ କି ନାଇଁ, ସେ ଯେହେତୁ ବେଡ଼୍ରେ ପଡ଼ିଛି, ବେଡ଼୍ ସୋର୍ ହେଇକି ଅଛି, ତ ତାକୁ ଆମେ କ'ଣ କରିବା ନା, ସେ ବେଡ଼୍ରୁ ବିଲକୁଲ ଉଠୁନଥିଲା। ତାପରେ ଆସ୍ତେ ଆସ୍ତେ କ'ଣ ହେଲା ନା, ସେ ବେଡ଼୍ରେ ଶୋଇ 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 ତାର କ'ଣ ହେଲା, ମାନେ ସଡ଼ନ୍ ତାର ଫୁଲ୍ ବଡି ଟୋଟାଲି ପାରାଲିସିସ୍ ଟାଇପ୍ର ପୁରା ହେଇଗଲା। ମାନେ ଫୁଲ୍ ବଡି, ହାତ ଗୋଡ଼, ମାନେ ନର୍ମାଲ ଯେମିତି କାମ କରିବା କଥା ଆଉ କାମ କଲାନି ବିଲକୁଲ। ପୁରା ସରୁ ସରୁ ତାର ଗୋଡ଼, ହାତ, ଜଙ୍ଘ ସବୁ ସରୁ ହେଇଗଲା। ସରୁ ହେଇକିନା ପତଳା ହେଇକିନା ପୁରା ତା ହାତ ଗୋଡ଼ ଆଉ ଠିକ୍ସେ କାମ କଲାନି। କାମ କଲାନି ଯେତେବେଳେ, ତାପରେ ତାକୁ ଯେତେବେଳେ ଆମେ ଏମିତି କିଛି ଦିନ ମାନେ ଏମିତି ତାକୁ ଆମେ ବସଉଥିଲୁ ଜବରଦସ୍ତି ଚେୟାରରେ ଉଠେଇକି, ଅମିତ ଭେରିଆ ସମସ୍ତେ ବସଉଥିଲୁ, ତ ସେ ବସୁଥିଲା। ତ ସଡ଼ନ୍ କ'ଣ ହେଲା ନା, ସିଏ ଆଉ ଏଇ 3-4 ମାସ ହେବ, ଆଗରୁ ଯେଉଁ ଟିକେ ବସୁଥିଲା, 3-4 ମାସ ହେବ କ'ଣ ହେଲା ନା, ଆମେ ତାକୁ ଯେତେବେଳେ ଜବରଦସ୍ତି ଉଠେଇକି ବସଉ ବି, ସେ କ'ଣ ହୁଏ ନା, ଏମିତି ଥିବ ଥିବ ତାର ଯେଉଁ ଅଣ୍ଟାର ମେରୁଦଣ୍ଡ ହାଡ଼ ଥାଏ ନା, ଯେଉଁଠି ଗୋଟେ ମଣିଷ ବସେ, ତ ସେଇ ଜାଗାଟା ତାର ଟୋଟାଲି କାମ ଆଉ କଲାନି। ତ ସେ ଏମିତି ତାକୁ ଅଣ୍ଟାରେ ଏମିତି ବସଉ ବସଉ ସେ ପଡ଼ିଗଲା। ତ ମାନେ ଏମିତି ତାର କ'ଣ ହେଲା, ତାର ଭିତରେ ଭିତରେ ଏମିତି ହିଁ ପ୍ରୋବ୍ଲେମ୍ ହେଲା। ତ କେତେବେଳେ ତାର ତ ସେ କିଛି କହି ବି ପାରେନି ତାର କ'ଣ ପେନ୍ ହେଉଛି କ'ଣ ନାହିଁ। କେତେବେଳେ କହିବ ମୋ ପେଟ କାଟୁଛି, କେତେବେଳେ କହିବ ମୋ ଅଣ୍ଟା କାଟୁଛି, ଏମିତି ହୁଏ। ତ ତାକୁ ଆମେ ଡାଉଟ୍ରେ ହିଁ ଯାହା ମେଡ଼ିସିନ ଦେଉ। ତ ସେ କିଛି ପର୍ଟିକୁଲାର ଅନ୍ୟ ଯେମିତି ସମସ୍ତେ କହିପାରିବେ ତା କ'ଣ ହେଉଛି କ'ଣ ନାହିଁ, ଆଉ ସିଏ ସେଇଟା ଜମା ଟୋଟାଲି କହି ହିଁ ପାରୁନଥିଲା, ଯେହେତୁ ସିଏ ନର୍ମାଲ ନଥିଲା ଅନ୍ୟମାନଙ୍କ ଭଳିଆ। ଆଉ ତାକୁ ଆମେ ଯାହା ବି ଡାଉଟ୍ରେ ହିଁ ମେଡ଼ିସିନ ଦେଉଥିଲୁ, ଆଉ ଆମେ ଡକ୍ଟରଙ୍କୁ ପଚାରିକି ଯାହା ନର୍ମାଲ ଡାଉଟ୍ରେ ମେଡ଼ିସିନ ଦେଉଥିଲୁ, କିନ୍ତୁ ପର୍ଟିକୁଲାର ତାର ଯାହା ହେଉଥିଲା, କ'ଣ ହେଉଥିଲା, ସେ ସେଇଟା କହିପାରୁନଥିଲା କି କୌଣସି ଡକ୍ଟର ଦେଖାଇବା ପାଇଁ ସେ ବି ରାଜି ନଥିଲା। ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଥିଲା। ତାପରେ କ'ଣ ହେଇଛି ନା, ଯାହା ବି ନର୍ମାଲ ଥିଲା, କିନ୍ତୁ ସେ ବହୁତ କଷ୍ଟ ପାଉଥିଲା। ବହୁତ ଦିନ ହେଇଗଲାଣି, ବହୁତ କଷ୍ଟ ପାଉଥିଲା, ଯେଉଁଟାକି ସେ କହିପାରୁନଥିଲା। ନର୍ମାଲ ଯିଏ ବି ହେଲେ ଜଣେ କହିଲେ ତ ମେଡ଼ିସିନ କି ଖାଇବ କି ଭଲ ହେବ, କିନ୍ତୁ ସେ କହିପାରୁନଥିଲା। ଆଉ ଏଇ କିଛି ଦିନ ହେବ ସେ ବହୁତ କଷ୍ଟ ପାଉଥିଲା। ତାପରେ କ'ଣ ହେଲା ନା, ସଡ଼ନ୍ ତା ହାତ ଗୋଡ଼ ଏମିତି ଚାଲୁନଥିଲା, ଫୁଲ୍ ବଡି ପୁରା ନର୍ଭ ୱିକନେସ୍ ହେଇକିନା ପାରାଲିସିସ୍ ଟାଇପ୍ର ହେଇକି ବଡି କିଛି କାମ କଲାନି। କୌଣସି ହାତ ଗୋଡ଼, ମାନେ ଏଇ ଯେଉଁ ପିଠି, ମେରୁଦଣ୍ଡ ହାଡ଼, କୌଣସି ବି ପାର୍ଟ ତାର ଆଉ କାମ କଲା ନାହିଁ। ତାପରେ କିନ୍ତୁ ମେଡ଼ିସିନ ତାକୁ ଦିଆ ହୁଏ, ତାକୁ ୱିକନେସ୍ ପାଇଁ ମେଡ଼ିସିନ ଦିଆଯାଏ, ତାକୁ ତାକୁ ସବୁ କିଛି ହର୍ଲିକ୍ସଠୁ ଆରମ୍ଭ କରି ମାନେ ସବୁ କିଛି ତାକୁ ଦିଆଯାଉଥିଲା। ଆଉ ଖାଇବା ପିଇବା ବୋଉ ବି ତାକୁ ଜବରଦସ୍ତି ଖୋଉଥିଲା, ବେଡ଼୍ରେ ତାକୁ ଖୋଉଥିଲା, ସବୁ କରୁଥିଲା ତାର। ତ ଏମିତି ହିଁ ସେ ନର୍ମାଲି ଚାଲିଥିଲା। ଆଉ ଆପଣମାନେ ପଚାରୁଥିଲେ କାହିଁକି ତାକୁ ଆଣୁନଥିଲେ, ତ ମୁଁ ସେଇଥିପାଇଁ କହିଲି କି ଯେହେତୁ ନିର୍ବନ୍ଧ ପରେ ମୁଁ ଚ୍ୟାନେଲଟା ମୋର ଖୋଲିଲି, ତ ନିର୍ବନ୍ଧ ପରେ ଯେହେତୁ ଅଲରେଡ଼ି ସିଏ ବେଡ଼୍ ସୋର୍ ହେଇଯାଇଥିଲା, ଆଉ ଯେହେତୁ ଦେହ ସାରା ତାର ମାନେ ଖଣ୍ଡିଆ ହେଉଥିଲା, ତ ସେ ମାନେ କିଛି ଡ୍ରେସ୍ ବି ପିନ୍ଧୁନଥିଲା। ତ ମୁଁ ତାକୁ କେମିତି ଏଇ ସିଚୁଏସନ୍ରେ ଆଣିବି ବ୍ଲଗ୍କୁ? ଆପଣମାନେ ପଚାରୁଥିଲେ କି ଆପଣ ତାକୁ କାହିଁକି ଆଣୁନଥିଲେ। ମୁଁ ଏଇସବୁ କାରଣ ଯୋଗୁଁ ତାକୁ ଆଣିପାରୁନଥିଲି। ତ ଆଉ ଗୋଟେ ଜିନିଷ ହେଉଛି କ'ଣ କି ମାନେ ଏଇସବୁ ସିଚୁଏସନ୍ରେ ମୋତେ ଆଣିବାକୁ ଭଲ ଲାଗିବ କି? ଆପଣମାନେ ନିଜେ ଭାବନ୍ତୁ କି ଏମିତି ସିଚୁଏସନ୍ରେ ଭଉଣୀ ଗୋଟେ ପଡ଼ିଥିବ ବେଡ଼୍ରେ, ଦେହରେ ଏମିତି କିଛି ପିନ୍ଧିନଥିବ, ମୁଁ କେମିତି ତାକୁ ବ୍ଲଗ୍କୁ ଆଣିବି? ଆପଣମାନେ ନିଜେ ଭାବନ୍ତୁ। ତ ଏଇସବୁ ହେଉଛି ରିଜନ୍ ଥିଲା ଯେଉଁଥିପାଇଁ କି ମୁଁ ତାକୁ ବ୍ଲଗ୍କୁ ଆଣିପାରୁନଥିଲି। ଏଇଆ ପ୍ରୋବ୍ଲେମ୍ ଥିଲା। ଆଉ ଗୋଟେ ଜିନିଷ ହେଉଛି କ'ଣ, ସଡ଼ନ୍ ତାର କ'ଣ ହେଲା ନା, ମାନେ ନିର୍ବନ୍ଧ, ସରି, ନିର୍ବନ୍ଧ ସରିକି ବାହାଘର ଆମର ସରିଛି। ବାହାଘର ମାନେ ଯେଉଁ 2 ମାସ ହେବ ଆମର ବାହାଘର ହେଲା, ତ 2 ମାସ ଭିତରେ ସେ କ'ଣ ହେଇଛି ନା, ତାକୁ ବହୁତ କଷ୍ଟ ହେଉଥିଲା। କ'ଣ ହେଉଥିଲା କିଛି ଜଣା ନାହିଁ। ସଡ଼ନ୍ ବାହାଘର ମୋର ସରୁ ସରୁକା, ବାହାଘର ପୂର୍ବରୁ ତଥାପି ଫିର୍ ବି ନର୍ମାଲ୍ ଥିଲା, ମୋ ବାହାଘର ସରୁ ସରୁକା ସେ କ'ଣ ହେଲା ନା, ମାନେ ସବୁବେଳେ ରାତି ଦିନ ଜମା ଶୋଇଲାନି, ଆଉ ରାତିରେ ତାକୁ ଜମା ନିଦ ହେଲାନି। ତା ଦେହରେ ମେଡ଼ିସିନ ବି ଆଉ କାମ କଲାନି, ମେଡ଼ିସିନ କାମ କଲାନି। ଇନଫ୍ୟାକ୍ଟ ତାକୁ ରାତିରେ ନିଦ ହେଲାନି, ତାକୁ ସ୍ଲିପିଂ ଟ୍ୟାବଲେଟ୍ ଦେଲେ ବି ତାକୁ ରାତିରେ ନିଦ ହୁଏନି। ଏମିତି ବି ତା ସିଚୁଏସନ୍, କ'ଣ ତାକୁ ହେଉଥିଲା କେହି ବି ଜାଣିପାରୁନଥିଲେ। ତାକୁ ଜମା ବି ନିଦ ହେଉନଥିଲା। ତ ନିଦ ଯେତେବେଳେ ନହେଲା, ସେ କ'ଣ କରେ ନା, ସବୁଦିନ ରାତି ଦିନ 24 ଘଣ୍ଟା ଖାଲି ସବୁବେଳେ ବାପା ବାପା, ବୋଉ ବୋଉ ଏମିତି ହିଁ ଚିଲଉଥିଲା। ମାନେ ବହୁତ ଜୋରେ ପାଟି କରି ଚିଲଉଥିଲା, ବାପା ବାପା, ବୋଉ ବୋଉ ଏମିତି ହେଉଥିଲା। ମାନେ ସିଏ ଚାହୁଁଥିଲା କି ମୋ ପାଖରେ 24 ଘଣ୍ଟା ସମସ୍ତେ ରୁହନ୍ତୁ। ତ ଯଦି ସପୋଜ୍ ବାବା ତା ପାଖରେ ବସିଲେ, ତ ସିଏ ସବୁବେଳେ ବୋଉ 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 ଡାକିବ। ଯେତେବେଳେ ବୋଉ ବସିଲା, ବାବା ବାବା ଡାକିବ। ତ ଦୁଇ ଜଣ ଯାକ ତ ଗୋଟେ ଟାଇମ୍ରେ ବସିବାଟା ପସିବୁଲ୍ ନୁହଁ, ଯେହେତୁ ଘରେ ବି ରୋଷେଇବାସ ବୋଉ କରିବାକୁ ପଡ଼େ, ଅଲଗା କାମ କରିବାକୁ ପଡ଼େ। ତ ଏମିତି ହିଁ ହେଉଥିଲା। ଫିର୍ ବି ତା ସହିତ ବି ସବୁ ଜିନିଷ ମ୍ୟାନେଜ୍ ହେଉଥିଲା। ବାବା ବି ରାତି ରାତି ଶୋଉନଥିଲେ, ବୋଉ ବି ଶୋଉନଥିଲା। ବସିକି ରାତି ସାରା ବସିକି ତାକୁ ଖାଲି କହିବ, ମୋତେ ଏପଟକୁ କଡ଼ାଅ, ସେପଟକୁ କଡ଼ାଅ, ମୋତେ ଚିତି ଶୁଆଇ ଦିଅ, ଏମିତି ଖାଲି ହେବ। ତ ତାକୁ ସେଇଆ ହିଁ କରାଯାଉଥିଲା, ଖାଇବାକୁ ପିଇବାକୁ ସବୁ ଜିନିଷ। ରାତି ସାରା ଟୋଟାଲି କି ଘରେ ଶୋଉ ହିଁ ନଥିଲେ ମୋ ବାହାଘର ପରେ ପରେ। ତାପରେ ମୁଁ ଏସବୁ ଜିନିଷ ଶୁଣିକିନା ମୋତେ ବି ଭଲ ଲାଗୁନଥିଲା, ସବୁଦିନ ଶୁଣୁଥିଲି। ତାପରେ ମୋର ଶାଶୁଘରେ ବି ଶାଶୁ ଶ୍ୱଶୁର ସମସ୍ତେ ଶୁଣୁଥିଲେ, ମନ ଦୁଃଖ କରୁଥିଲେ। ତ ଏମିତି ହିଁ ହେଉଥିଲା। ତାପରେ କ'ଣ ହେଲା ନା, ତାପରେ ଯେତେବେଳେ ମାନେ ବାହାଘର ସରିଲା, ବାହାଘର ସରିବାର ୱାନ୍ ମନ୍ଥ ପାଖାପାଖି ମୁଁ ମୋ ଶାଶୁଘରେ ରହିଛି। ରହିଲା ପରେ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଯେତେବେଳେ ମୋ ଭାଇ ଯାଇଥିଲା, ତ ମୋ ମାନେ ମମି, ମାନେ ଶାଶୁ କହିଲେ କି ନାନୀ ଦେହ ଭଲ ନାହିଁ ଯେହେତୁ, ତାପରେ ବାଲି ଦ୍ୱିତୀୟା ବି ଆସୁଥିଲା, ତ ମମି କହିଲେ କି ତୁମେ ଯା, କିଛି ଦିନ ରହ। ତ ଆପଣମାନେ ଜାଣିଥିବେ କି ବାହାଘରର ବର୍ଷେ ଭିତରେ ଶୁଭ କାମ ନ ହେଇଥିଲେ ଅଶୁଭ କାମରେ କୌଣସି ଝିଅ ଆସେନି ନୂଆ ନୂଆ ବାହାଘରରେ, ତ ଏଇଟା ଆସନ୍ତି ନାହିଁ। କିନ୍ତୁ ଯେହେତୁ ମାନେ ମୁଁ ଆଗରୁ ଆସିକି ଏଇଠି ଥିଲି, ଆଉ ସେଇ ଟାଇମ୍ ଭିତରେ ମାନେ ସେ ତାର ଡେଥ୍ ହେଇଗଲା, ତ ସେଥିପାଇଁ ହିଁ ମାନେ ମୁଁ ରହିଲି। ନହେଲେ ମାନେ ମୁଁ ଆସିଥାନ୍ତି, ବଟ୍ ନର୍ମାଲି ରହିନଥାନ୍ତି, ପଳେଇଥାନ୍ତି। ବଟ୍ କଥାରେ ନାହିଁ, ଭଗବାନ ମାନେ ଯେମିତିକି ମୁଁ ଯଦି ଟାଇମ୍ ନଥାନ୍ତି, ବୋଉ ଆହୁରି ଭାଙ୍ଗି ପଡ଼ିଥାନ୍ତା। ତ ଭଗବାନ ବୋଧହୁଏ ସେଥିପାଇଁ ଚାହୁଁଥିଲେ କି ମୁଁ ଥିଲା ଟାଇମ୍ରେ ଏମିତି ହଉ ବୋଲି, ସେଥିପାଇଁ ହିଁ ମାନେ ଏଇ ଟାଇମ୍ରେ ହିଁ ଏମିତି ଘଟିଲା। ଆଉ ସେ ବହୁତ କଷ୍ଟ ପାଉଥିଲା। 2 ମାସ ହେଲାଣି ରାତି ସାରା ଶୋଉନଥିଲା କି କାହାକୁ ବି ଶୁଆଇ ଦେଉନଥିଲା, ବହୁତ କଷ୍ଟ ପାଉଥିଲା। କ'ଣ ହେଉଥିଲା କହିପାରୁନଥିଲା। ତ ଗୋଟେ ନର୍ମାଲ ମଣିଷର ଯେତେବେଳେ କିଛି କଷ୍ଟ ହୁଏ, ସେ କହେ, ମେଡ଼ିସିନ ଖାଇ ଭଲ ହୁଏ, ଅଲଗା କଥା। ବଟ୍ ଯେହେତୁ ତାର ମୁଣ୍ଡ କାମ କରୁନଥିଲା, ସେ ଏକ୍ଜାକ୍ଟଲି ତାର କ'ଣ ହେଉଥିଲା ସେ କହିପାରୁନଥିଲା। ତ ସେଇ ଟାଇମ୍ରେ ମାନେ ବାବା ବୋଉଙ୍କୁ କାହାକୁ ବି ଭଲ ଲାଗୁନଥିଲା। ସେ କଷ୍ଟ ପାଉଛି ଛୁଆଟା ଆଖି ସାମ୍ନାରେ, କୌଣସି ବାପା ମାଆଙ୍କୁ ଗୋଟା ଭଲ ଲାଗିବନି, ଛୁଆଟା କଷ୍ଟ ପାଉଛି, କ'ଣ ହେଉଛି କ'ଣ ନାହିଁ, କେହି ବି କିଛି ବି ବହୁତ କଷ୍ଟ ପାଉଥିଲେ ଘରେ ସମସ୍ତେ ତା ଯୋଗୁଁ। ଆଉ ଏମିତି ହିଁ ପ୍ରୋବ୍ଲେମ୍ ସବୁ ଚାଲିଥିଲା। ତ ସେଥିପାଇଁ ସଡ଼ନ୍ କ'ଣ ହେଇଛି ନା, 5 ତାରିଖ ଦିନ ଟିଚର୍ସ ଡେ ଥିଲା, ସେଦିନ କ'ଣ ହେଇଛି ମାନେ ସମସ୍ତେ ଘରେ, ମାନେ ସରି, 4 ତାରିଖ ଦିନ, 4 ତାରିଖ ଦିନ ସେ ରାତି ସାରା ଶୋଇନି ବି। ରାତି 5ଟା 5:30 ବେଳକୁ ମୁଁ ଶୋଇଲି। ତ ସେ ପର୍ଯ୍ୟନ୍ତ ବି ସେ ରାତି ସାରା ମାନେ 4 ତାରିଖ ଦିନ ରାତି 5:30 ଯାଏ ମୁଁ, ଅମିତ, ମୋ ସାନ ଭାଇ କେହି ବି ଶୋଇନଥିଲୁ, ବାବା ଭରିଆ କେହି ଶୋଇନଥିଲୁ। ସେ ଖାଲି ଚିଲଉଥିଲା, ଆମେ ୱେଟ୍, ଆମେ ସମସ୍ତେ ତା ପାଖାପାଖି ଥିଲୁ। 4 ତାରିଖ ଦିନ କଥା କହୁଛି। ତାପରେ କ'ଣ ହେଇଛି ନା କି ସେ ଚିଲଉଥିଲା, ପାଟି କରୁଥିଲା, ଆମେମାନେ ସବୁ ତା ପାଖରେ ଥିଲୁ। ସକାଳକୁ ଆମେ ସମସ୍ତେ ଶୋଇଲୁ। ସକାଳକୁ ଆମେ ସମସ୍ତେ ଶୋଇଲୁ, ନିଦ ଲାଗିଲା ଯେମିତି। ତାପରେ ବୋଉ ଉଠିକି ଗାଧୁଆ ପାଧୁଆ ସାରିକି ତା 8ଟା ପାଖାପାଖି, ସକାଳ 8ଟା ପାଖାପାଖି ଯେତେବେଳେ ତାକୁ ଗଲା, ମାନେ ତାକୁ ଗଲା, ତ ସେ ତା ପାଖକୁ, ତ ତାକୁ ବିସ୍କିଟ୍ କ୍ଷୀର ତାକୁ ଖୋଇଲା, ଖୋଇକି ପାଣି ଫାଣି ଦେଲା। ସେ ରାତି ସାରା ରାହା ଧରିକି ଡାକୁଥିଲା, ମାନେ ପାଖରେ ରହିଲେ ବି ସେ ଡାକୁଥିଲା, ଡାକୁଥିଲା। ତ ତାର ମାନେ କ'ଣ, ଯେଉଁ ଗୋଟେ ମଣିଷ 24 ଘଣ୍ଟା ଡାକିଲେ ତ ତଣ୍ଟି ଶୁଖିଯିବ ନା, ତ ତଣ୍ଟି ଶୁଖି ଯାଉଥିଲା। ତ ବୋଉ ତାକୁ ମାନେ ପାଣି ଦେଲା, ବିସ୍କିଟ୍ କ୍ଷୀର ଦେଲା ଖାଇବା ପାଇଁ, ଖାଇଲା, ସବୁ କଲା। ତ ବୋଉ ତାକୁ କହିଲା, ମା ଟିକେ ଶୋଇପଡ଼, ରାତି ସାରା ଶୋଇନୁ। ତ ତାକୁ ବୋଉ କ'ଣ କଲା ନା, ଶୋଇବା ପାଇଁ କହିକି ତାପରେ ରୋଷେଇବାସ ଏଇସବୁ କାମରେ ଲାଗିଲା। 11ଟା 11:30 ବେଳକୁ ଦେଖିଥିଲା ସେ ନର୍ମାଲ ଠିକ୍ଠାକ୍ ଥିଲା, ଚଳପ୍ରଚଳ କରୁଥିଲା, ତା ହାତ ଗୋଡ଼ ଚାଲୁଥିଲା, ସବୁ ଥିଲା। ସଡନ୍ କ'ଣ ହେଇଛି ନା, ତାପରେ ବୋଉ ରୋଷେଇବାସରେ ବ୍ୟସ୍ତ ରହିଲା। ବ୍ୟସ୍ତ ରହିଲା ଯେତେବେଳେ, ତାପରେ ଆମେ ବି ସବୁ ଆମ କାମରେ ଗାଧୁଆ ପାଧୁଆ ଏସବୁରେ ଇଏ ହେଲୁ। ଆମେ ଭାବିଲୁ ସେ ଶୋଇପଡ଼ିଛି। ତ ଯେତେବେଳେ ବୋଉ ରୋଷେଇବାସ ସାରିକି, ଅମିତ ଥିଲେ ଘରେ, ତ ଅମିତକୁ ଖାଇବାକୁ ଦେଲା, ମୋତେ ଖାଇବାକୁ ଦେଲା, ଭାଇକୁ ଖାଇବାକୁ ଦେଲା, ସମସ୍ତଙ୍କୁ ଦେଲା, ବାବାଙ୍କୁ ଖାଇବାକୁ ବାଢ଼ିଥିଲା। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ବୋଉ ଯେତେବେଳେ ତାକୁ ଖାଇବାକୁ ଦେବାକୁ ଗଲା, 2ଟା 2:30 ପାଖାପାଖି ହେବ, ତ ସେତେବେଳେ କ'ଣ ହେଇଛି ନା, ଦେଖିଲା କି ତା ହାତ ଗୋଡ଼ କାମ କରୁନି, ତାର ଓଠ ପୁରା କଳା ପଡ଼ିଯାଇଛି। ତ ବୋଉ ପୁରା ଡରିଗଲା କି କ'ଣ ଏମିତି ହେଲା ବୋଲି। ତାପରେ କ'ଣ ହେଇଛି ନା, ତାପରେ ଭାଇକୁ ଡାକିଲା, ବାବାଙ୍କୁ ଡାକିଲା। ଡାକିଲା ବେଳକୁ ଏଠୁ ସମସ୍ତେ ଦେଖିଲେ, ଦେଖିଲା ବେଳକୁ ତାର ଅଲରେଡ଼ି ଡେଥ୍ ହେଇସାରିଛି। ଆଉ ତ ଏଇଟା ହେଉଛି ତାର ମାନେ ଇଏ ଥିଲା କି ସଡନ୍, ମାନେ କେହି କିଛି ବି ଇଏ ନଥିଲେ, ସଡନ୍ ମାନେ ତାର ଏମିତି ହେଲା। ଆଉ ବହୁତ କଷ୍ଟ ସେ ପାଉଥିଲା, କିଛି ଦିନ ହେଇଗଲାଣି। ତ ମାନେ ତ ଏଇଟା ହେଉଛି ତାର ଆକ୍ଚୁଆଲି ଇଏ ଥିଲା। ତ ମୁଁ ନର୍ମାଲ ଘରେ ଏସବୁ ଜିନିଷ କହିପାରୁନଥିଲି, ସେଥିପାଇଁ ମୁଁ ଭାବିଲି ଛାତକୁ ଆସିକି ଆପଣମାନଙ୍କ ସହିତ କଥା ହେବି, କାରଣ ବହୁତ ଜଣ କୋଶ୍ଚିନ୍ ପଚାରୁଥିଲେ, ଜାଣିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି ଏୟା ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁମାନେ ମୋତେ କୋଶ୍ଚିନ୍ ବି କରୁଥିଲେ କାହିଁକି କ୍ୟାମେରାକୁ ଆଣୁନଥିଲେ, ମୁଁ ସେଇଟା ବି କହିଲି। ମୁଁ ଯଦି ଆଗରୁ ବ୍ଲଗିଂ କରୁଥାନ୍ତି, ଭିଡ଼ିଓ ବନଉଥାନ୍ତି, ତାହେଲେ ଡେଫିନେଟଲି ତାକୁ କେବେ ନା କେବେ ଆଣିଥାନ୍ତି। ଯେହେତୁ ମୁଁ ନିର୍ବନ୍ଧ ପରେ ପରେ ଭିଡ଼ିଓ ବନେଇଲି, ଆପଣମାନେ ବି ଚେକ୍ କରିପାରିବେ, ମୋର ଫାଷ୍ଟ ବ୍ଲଗ୍ ଥିଲା ମୋ ନିର୍ବନ୍ଧ ଟାଇମ୍ରେ ହିଁ ଥିଲା। ତ ସେଇ ଟାଇମ୍ରେ ସେ ଅଲରେଡ଼ି ମାନେ କ'ଣ କି ତାର ଦେହ ଖରାପ ଥିଲା, ତାର ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା ସବୁ। ଆଉ ନିର୍ବନ୍ଧ ପରେ ପରେ ମାର୍ଚ୍ଚ ଠାରୁ ସେ ଟୋଟାଲି ବେଡ଼୍ ସୋର୍ ହେଇଯାଇଥିଲା। ମାର୍ଚ୍ଚରୁ ଟୋଟାଲି ସେ ବେଡ଼୍ରେ ପଡ଼ିଥିଲା, ତା ଦେହ ସାରା ସବୁ ଘା ହେଉଥିଲା, ଯେଉଁଥିପାଇଁ କି ସେ ଡ୍ରେସ୍ ବି ପିନ୍ଧୁନଥିଲା। ତ ଏମିତି ସିଚୁଏସନ୍ ତାକୁ ତ ଆଣିବା କ୍ୟାମେରା ଆଗକୁ ଏଇଟା ପସିବୁଲ୍ ନଥିଲା। ତ ଏଇଟା ହିଁ ଆକ୍ଚୁଆଲି ରିଜନ୍ ଥିଲା ଯେଉଁଥିପାଇଁ ମୁଁ ତାକୁ ଆଣିପାରୁନଥିଲି। ତ I Hope କି ଆପଣମାନଙ୍କର ଯାହା ମନରେ ଡାଉଟ୍ ଥିଲା, କୋଶ୍ଚିନ୍ ଥିଲା, ଆପଣମାନେ ଜାଣିବାକୁ ଚାହୁଁଥିଲେ ତାର କ'ଣ ହେଇଥିଲା, କ'ଣ ପାଇଁ ଡେଥ୍ ହେଲା, କ'ଣ ପାଇଁ କ୍ୟାମେରା ଆଗକୁ ଆଣୁନଥିଲି, ତ ସବୁ ଜିନିଷ ମୁଁ ତାକୁ ଜଣେଇଦେଲି। ଆଉ ସମସ୍ତେ ବି ପଚାରୁଥିଲେ ତାଙ୍କୁ କେତେ ବର୍ଷ ହେଇଥିଲା, ତ ତାକୁ ମାତ୍ର ଓନ୍ଲି 32 ହେଇଥିଲା। ତ ଏଇଆ ହିଁ ଇଏ ଥିଲା, ରିଜନ୍ ଥିଲା। ଆଉ ତ ଏବେ ମାନେ ତାର କର୍ମ ସବୁ ସରିଗଲା। ସରିଗଲା ପରେ ତ ମୁଁ ଏବେ ଟିକେ ଫ୍ରି ହେଲି। ଆଣିପାରୁନଥିଲି ଭିଡ଼ିଓ, ସେଥିପାଇଁ ମୁଁ ଟିକେ ଫ୍ରି ହେଲି। ତ ସେଥିପାଇଁ, କାରଣ ଜାଣିଛନ୍ତି ଛୁଆନ୍ତି ଫୁଆନ୍ତି ଇଏ ସିଏ ସବୁ ହେଇଥିଲା, ତ ଆମେମାନେ ସବୁ ଅଲଗା ଥିଲୁ। ଅମିତଙ୍କର ମୋର ଯେହେତୁ ଆମର ବାହାଘର ହେଇଯାଇଛି, ଆମେ ଅଲଗା ଥିଲୁ, ଅଲଗା ଖିଆପିଆ କରୁଥିଲୁ, ବହୁତ ମାନେ ଏପଟ ସେପଟ ହେଉଥିଲୁ, ଆଉ ଘର ସିଚୁଏସନ୍ ବି ଠିକ୍ ନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ମୁଁ ଆଜି ଟିକେ ଭାବିଲି କି ଫାଙ୍କା ଟିକେ ହେଇକି ଉପରକୁ ଆସିଲି ସକାଳୁ ଟିକେ ବୁଲିବା ପାଇଁ। ତ ସେଥିପାଇଁ ଭାବିଲି କି ଏଇଠି ତ କେହି ନାହାନ୍ତି, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ତ ଏଇଠି ଭିଡ଼ିଓଟା ବନେଇଦେବି, ଆପଣମାନଙ୍କୁ ଜଣେଇଦେବି। ଆଉ ଯେଉଁଟାକି ତଳେ ବନେଇ ପାରୁନଥିଲି, ଇଏ କରିପାରୁନଥିଲି, ମାନେ ସୁବିଧା ହେଉନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। I Hope କି ଆପଣମାନଙ୍କର ଯାହା ମନରେ କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ ଆନ୍ସର୍ ମିଳିସାରିଛି। ସୋ ଭିଡ଼ିଓଟି ମୁଁ ଆଉ ବେଶୀ ଗପିବିନି, କାରଣ ଅଲରେଡ଼ି ବହୁତ ବଡ଼ ହେଇଗଲାଣି, ଆଉ ବଡ଼ ହେଇଯିବ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣମାନଙ୍କର ଅନ୍ୟ ଯଦି କିଛି ମନରେ କୋଶ୍ଚିନ୍ ଅଛି, ତାହେଲେ ବି ମୋତେ କମେଣ୍ଟରେ ଜଣେଇବେ। ସୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।